ନାଁ କହିବ, ଘର କୋଉଠି, ଆଜି
My name is Akshay Kumar Mahanti and I hail from Berhampur, Odisha. And recently I am selected as a junior revenue assistant under the government of Odisha.
ପରେ ସଫଳତା?
ସଫଳତା ତ ମୁଁ ଏଟାକୁ କହିବି ନାହିଁ, because ଏଇଟା ଗୋଟେ ଛୋଟ ଷ୍ଟେପ୍। ସଫଳତା କହିବି ମାନେ ଏଇଟା ବହୁତ ବଡ଼ କିଛି ହେଇଯିବ। ଏଇଟା ଛୋଟ ଷ୍ଟେପ୍, because ମୋର ଗୋଲ ତ ଆଉ କିଛି ଅଛି। Just small step towards the success କହିପାରେ ଏଇଟା ମୁଁ। ପାଖାପାଖି ମତେ ଲାଗିଗଲା 6 ବର୍ଷ, because first ମୁଁ CDS ପାଇଁ ପ୍ରିପେୟାର ହଉଥିଲି, ଡିଫେନ୍ସ ପାଇଁ, ଆଣ୍ଡ ସୋଲ୍ ମୋର ପ୍ରିପାରେସନ୍ ଖାଲି ଡିଫେନ୍ସ ପାଇଁ ଥିଲା। CDS prepare ହଉଥିଲି, ତାପରେ ସର୍ଟନ୍ ଟାଇମ୍ ପାଇଁ ମୁଁ ଟେରିଟୋରିଆଲ ଆର୍ମି ପାଇଁ ପ୍ରିପେୟାର ହେଲି। But after that, from 2022 ରୁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଲା ଯେ ନାଇଁ, ମୋତେ ଅଲଗା ଏକ୍ଜାମ୍ସ ବି ଦେବାର ଅଛି। ଆଣ୍ଡ ସେଇଟା ପରେ ମୁଁ ଏବେ ମୋ 24ରେ ଏଇଟା ଇଏ ହେଲି।
ଗୋଟେ ଗ୍ରୁପ ଥିଲା, ଗ୍ରୁପରେ ଅଲରେଡି ଗୋଟେ 10ରୁ 12 ଷ୍ଟୁଡେଣ୍ଟ ପାଇଛ।
ଆଜ୍ଞା।
ଯୋଉ ଗ୍ରୁପର ମାହୋଲ ଥିଲା, ପଢାପଢିର, ସେଟା କେମିତି କଣ ଥିଲା?
ୱାରିୟର ଗ୍ରୁପଟା ପାଖାପାଖି ଆମେ 2018ରେ ଷ୍ଟାର୍ଟ କରିଥିଲୁ। ସମସ୍ତଙ୍କର ଗୋଟିଏ ହିଁ ମୋଟିଭ ଥିଲା, to get into the Indian Armed Forces. ଆଉ ଯେହେତୁ ସବୁ ତ ସମସ୍ତେ ଗ୍ରାଜୁଏଟ୍ ଥିଲୁ, ବହୁତ ଜଣଙ୍କ ପରସେଣ୍ଟେଜ ଗ୍ରାଜୁଏସନରେ 60% ନଥିଲା, ତ ଗୋଟେ ହିଁ ଗୋଟେ ମାଧ୍ୟମ ଥିଲା ଯେ CDS preparation ଆମେ ଦେଇପାରିବୁ, because AFCATରେ 60 ପରସେଣ୍ଟେଜ ମାଗେ। ତ ସେହି ଗ୍ରୁପଟା ସେଇଟା ପାଇଁ ହିଁ ସୋଲି ବନା ହେଇଥିଲା ଯେ ଆମେ CDS prepare ପାଇଁ କରାହବ। 2018ରୁ ସେ ଗ୍ରୁପଟା ଆରମ୍ଭ ହେଲା। ଆଉ ସାମନ୍ତରା ଏକାଡେମୀର ମୁଁ କହିପାରେ ଅନକଣ୍ଡିସନାଲ ସପୋର୍ଟ ରହିଲା ଏଇଟା ପାଇଁ। ଆମକୁ ସେ ପ୍ଲାଟଫର୍ମ ଦେଲେ, ଏନଭାରମେଣ୍ଟ ଦେଲେ, ଇଭେନ୍ ଆମର ଟେଷ୍ଟ କରିବା ପାଇଁ ଜେରକ୍ସ ପାଇଁ ମଧ୍ୟ ଏକାଡେମୀ ଆମକୁ କହିଲା ଯେ ନାଇଁ, ବାହାରୁ କରିବନି, we will support you. So academy ଆମକୁ ଜେରକ୍ସ ପାଇଁ ମଧ୍ୟ ଆମର ପ୍ରିଣ୍ଟ କାଢିବାର, ଆମେ ସେଇଟାକୁ ଟେଷ୍ଟ ଦେବାର। ସୋ ଏଇଟା ପାଖାପାଖି ଆମର 2018 ଗ୍ରୁପ ଥିଲା। ଆଉ ଏବେ ମୁଁ ପ୍ରାଉଡଲି କହିପାରିବି ଯେ ଏହି ଗ୍ରୁପର କୋର୍ ମେମ୍ବର୍ସ ଏବେ ସମସ୍ତେ ଆମେ କେଉଁ ନା କେଉଁ ଅର୍ଗାନାଇଜେସନରେ ଗୋଟେ ଏବେ ରିକ୍ରୁଟ ହେଇକି ଅଛୁ।
ପଢା ପଢା
ଆଜ୍ଞା, ମୁଁ ତ ଗୋଟେ ଏଭରେଜ ଷ୍ଟୁଡେଣ୍ଟ। ସ୍କୁଲ ଲାଇଫରୁ ହିଁ ମୋର ଏମିତି ନାହିଁ ଯେ ମୁଁ 8-10 ଘଣ୍ଟା ପଢିପାରିବି, ସେଇ 3, 4, 5 ଘଣ୍ଟା। ସୋ ଏଇ କମ୍ପିଟେଟିଭ ଫିଲ୍ଡରେ ମଧ୍ୟ ମୁଁ ଦେଖିଲି ପଢିବାର 6-7 ଘଣ୍ଟା, ବଟ୍ ଯୋଉ ଏଫିସିଏନ୍ସି କହିବା ଆମେ, ଯୋଉ ଇଫେକ୍ଟିଭ ଏଫିସିଏନ୍ସିଟା, ସେଇଟା 4 ଘଣ୍ଟା 5 ଘଣ୍ଟା ହିଁ ରହୁଥିଲା, ବେଶୀ ରହିବା।
ଭଲ ପରସେଣ୍ଟେଜ ଥିଲା ଚାକିରି କର, କେମିତି କଣ ପ୍ରିପାରେସନ କରି ଆସୁଥିଲା, 10th ହଉ, +2, +2, କେମିତି କଣ?
କମ୍ପିଟେଟିଭ ଏକ୍ସାମ୍ସରେ it is completely irrelevant, because competitive ଏକ୍ସାମ୍ସରେ ଆପଣଙ୍କର କିଛି ବି ପରସେଣ୍ଟେଜ ଥାଉ, ଆପଣ ହଁ, ସର୍ଟନ୍ ସର୍ଭିସେସ୍ ଅଛି ଯୋଉଟାକି 60 ପରସେଣ୍ଟେଜ ମାଗେ, ଫାର୍ଷ୍ଟ କ୍ଲାସ୍ ମାଗେ, ବଟ୍ ବହୁତ ଗୁଡ଼ା ଏକ୍ସାମ୍ସ ଯେମିତି କମ୍ପିଟେଟିଭ SSC ହେଇଯାଉ, ଇଭେନ୍ ଆମର CDS exams ହେଇଯାଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର OSSC CGL ହେଇଯାଉ, ବହୁତ ସବୁ ଏକ୍ସାମ୍ସ, କମ୍ପିଟେଟିଭ ଏକ୍ସାମ୍ସ ମାନେ ହିଁ ହଉଛି ଯେ ଇଟ୍ is completely ତମର ଯାହା ବି ତମର କ୍ୟାରିୟର ମାର୍କସ ଥାଉ, ସେଟା କାଉଣ୍ଟର ଯାଏନି। ତମର ଯାହା ତମେ ଏବେ ଯୋଉ ପିଲାମାନେ 10thରେ, 11, 12thରେ ପାଠ ପଢି ନଥିବେ, ସେମାନେ ଏବେ ପଢିକିରି ଭଲ ଚାକିରି ଗୋଟେ କରିପାରିବେ। ମୁଁ ଯେମିତି କହୁଛି ଯେ ମୁଁ ନିଜେ ଗୋଟେ ଏଭରେଜ ଷ୍ଟୁଡେଣ୍ଟ ଥିଲି, so being myself an average student, ମୁଁ ଏବେ ମଧ୍ୟ ଯାହା ବି ପାଇପାରିଲି, ତ ସେଇଟା ପାଇଁ ମୁଁ କହିପାରିବି।
କେତେଟା ଏକ୍ସାମ ବର୍ତ୍ତମାନ କ୍ଲିୟର ହେଇଛି?
2018ରୁ ମୁଁ ଆରମ୍ଭ କରିଥିଲି କମ୍ପିଟେଟିଭ ଏକ୍ସାମ୍ସର, ତ ଏବେ ଯାଏଁ ମୋର ପାଖାପାଖି 27 ରିଟନ୍ ଏକ୍ସାମ୍ସ କ୍ୱାଲିଫାଇଡ୍ ହେଇଛି, ଇଣ୍ଟରଭ୍ୟୁ ଯାଇଛି, ମେନ୍ସ ଆଟେଣ୍ଡ କରିଛି। ବଟ୍ ଏବେ ଏଇ ଗୋଟେ ଏକ୍ସାମ ଯୋଉଟାକି ମୋର କମ୍ପ୍ଲିଟ୍ ଫାଇନାଲ ଲିଷ୍ଟ ଆସିଛି। ବାକି 27 ଏକ୍ସାମ୍ସ ମୋର ଫାଇନାଲ ଲିଷ୍ଟରୁ ଆଉଟ୍ ହେଇଛି, ମେନ୍ସ ଆଟେଣ୍ଡ କରିଛି, ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଯାଇଛି, ଡିଫର କରିଛି।
ମୋଟିଭ କେମିତି ଚେଞ୍ଜ କଲ, ଯେହେତୁ ତାକୁ ଦେଇକି ଆମେ
ସାମନ୍ତରା ଏକାଡେମୀରେ ସାର୍, ଦେବେ ସାର୍ ଆମକୁ ସବୁବେଳେ କହିବାର ଯେ ସବୁ ଏକ୍ସାମ୍ସ ଦିଅ, ବଟ୍ ଆମେ ଯେହେତୁ ନୂଆ ନୂଆ ଆସିଥିଲୁ, ତ କହିପାରିବା ଯେ ଆମେ ସେତେ ଷ୍ଟ୍ରେସ୍ ଦଉନଥିଲୁ। ବଟ୍ ଆଫ୍ଟର ସର୍ଟନ୍ ପିରିୟଡ଼ ଆମେ ଭାବିଲୁ ଯେ ନାଇଁ, ଯାହା ସାର୍ କହୁଛନ୍ତି ଆମେ ସେଇଟା ଫଲୋ କରିବାର ଅଛି। ତ ସେ ଆପାର୍ଟ ଫ୍ରମ୍ CDS ଆମେ ଅନ୍ୟ ଏକ୍ସାମ୍ସ ବି ଦେଲୁ। ମତେ ଏବେ ବି ମନେ ଅଛି, ମୁଁ ଟେରିଟୋରିଆଲ ଆର୍ମିର ଇଣ୍ଟରଭ୍ୟୁ ପାଇଁ ଯାଇଥିଲି ରିଟନ୍ ପରେ, ଆଣ୍ଡ ମତେ ଇଣ୍ଟରଭ୍ୟୁଇଂ ଅଫିସର ଯିଏକି ଗୋଟେ ପାଖ ଲେଫ୍ଟନାଣ୍ଟ ଜେନେରାଲ ରାଙ୍କର ଥିବେ, ତାକେ ମତେ ଷ୍ଟ୍ରିକ୍ଟଲି କହିଲେ, "First get a job and then we will talk." ତ ସେଇ ମୋମେଣ୍ଟରେ ମୋର ଚେଞ୍ଜ ହେଲା ଯେ ନାହିଁ, ଏବେ ତ ମତେ କିଛି ଗୋଟେ କରିବାର ଅଛି, ସୋ that ମୁଁ ନେକ୍ସଟ ଟାଇମ୍ ଯେବେ ବି ଟେରିଟୋରିଆଲ ଆର୍ମି ଯିବି, ସୋ that ମୁଁ ପ୍ରାଉଡଲି କହିପାରିବି ଯେ ଅଛି, I am in this particular service and I have come here to join the Indian Armed Forces, ମୁଁ କହିପାରିବି ଆଟଲିଷ୍ଟ।
ଏଥିରେ ରହିକି କିଛି ବି ଆଗକୁ ଟ୍ରାଏ କରିବା ଯେହେତୁ ଗୋଟେ ଅଫିସର ପାଇଁ ନା କଣ କରିବ?
ଆଜ୍ଞା, ଡେଫିନେଟଲି ମୋର କେବେ ବି ତ ଗୋଲ ନଥିଲା ମୁଁ ଏଇଠୁ OSSSC ରେ ପର୍ଟିକୁଲାରଲି ଏଇ ପୋଷ୍ଟରେ ଯିବି। ଏକ୍ସାମ୍ସ ଦଉଥିଲି, ଏଇ ଏକ୍ସାମଟା କ୍ଲିୟର ହେଇଛି ବୋଲି ଏବେ ଜଏନ୍ ହେଇଯାଉଛି। ବଟ୍ ମୋର ପ୍ରାଇମେରୀ ଫୋକସ୍ ଅବଭିୟସଲି ଆଗକୁ କଣ ରହିଲା, SSC CGL ଆଉ ତାପରେ ଟେରିଟୋରିଆଲ ଆର୍ମି ଯେମିତି ହେଲେ ମୋର ଯିବାର ଅଛି।
ସେମାନେ ପ୍ରିପାରେସନ୍ କରିବେ, ଗୋଟେ ପାଇବେ।
ପ୍ରିପାରେସନରେ ମୁଁ ଏତିକି କହିବି ଯେ ଦେଖନ୍ତୁ, ଯେମିତି ଗୋଟେ ଅଛି କଥାରେ, "A vision without a strategy is an illusion." ଏଇଟା ସଠିକ କଥା। ଷ୍ଟ୍ରାଟେଜି ଫାର୍ଷ୍ଟ ବନ, ତମକୁ କୋଉ ଏକ୍ଜାମ ତମକୁ ଦବାର ଅଛି ତାକୁ ନେଇକି ତମକୁ ଷ୍ଟ୍ରାଟେଜି ବନ। ଷ୍ଟ୍ରାଟେଜି ବନେଇକିରି ସେଇଟା ଫଲୋ କରି କରି ଯାଅ, ଅନ୍ୟ ଏକ୍ଜାମ ବି ଦିଅ, ସୋ that ଯୋଉ ଏକ୍ଜାମର ଆଂଜାଇଟି ଆସେ ଏକ୍ଜାମ ହଲରେ ବସିଲେ ସେଇଟା ଆମକୁ ନ ଆସେ। ସୋ ସେ ଷ୍ଟ୍ରାଟେଜି ଫାର୍ଷ୍ଟ ବନେଇବାର ଅଛି, ଷ୍ଟ୍ରାଟେଜି ବନେଇକିରି ଫଲୋ ଅପ୍ କରିକି ଆମକୁ ଯିବାର ଅଛି। ଏରେ ମାନେ ହଉ କି ନ ହଉ ରେଜଲ୍ଟ, ବଟ୍ ଆମକୁ ସେ ଷ୍ଟ୍ରାଟେଜି ଫଲୋ କରି କରି ଯିବାର ଅଛି। ଏଟ୍ ଲାଷ୍ଟ ମୁଁ କହିପାରିବି ଡେଫିନେଟଲି ତମର କ୍ଲିକ୍ ହବ, ତମ ଲକ୍, ତମର ସକ୍ସେସ୍, ତମ ହାର୍ଡୱାର୍କ କ୍ଲିକ୍ ହବ।